ଫ୍ରେଣ୍ଡ ଦେଖନ୍ତୁ, +2 ପାସ୍ ପିଲାମାନଙ୍କ ପାଇଁ ଗୋଟେ ନୂଆ ନିଯୁକ୍ତିଟି ଆସିଛି। ଏହାକୁ କେବଳ +2 ପାସ୍ ପିଲାମାନେ ହିଁ ଆବେଦନ କରିପାରିବେ। ଏଟା ଏ ବର୍ଷ ସବୁଠୁ ବଡ଼ ନିଯୁକ୍ତିଟି ରହୁଛି ଏବଂ ଏହାକୁ ଅଲ୍ ଓଡ଼ିଶା ତଥା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏବଂ ତା ସହିତ ପଦବୀ ମଧ୍ୟ ଦେଖିନିଅନ୍ତୁ, ଆପଣଙ୍କର 1457 ରହୁଛି ଏବଂ ଏହାକୁ ସବୁ ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। କ'ଣ କ'ଣ ଆବେଦନ ପାଇଁ ଡକୁମେଣ୍ଟ ଦରକାର ଏବଂ କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଲାଷ୍ଟ ଡେଟ୍ଟି କ'ଣ, ତାହା ଜାଣିବେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ପୁରା ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ ଆପଣ ଜାଣିଯିବେ। ଏବଂ ତାହା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଏବଂ ତା ସହିତ ଇମ୍ପୋର୍ଟାଣ୍ଟ ଥିଙ୍ଗ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଜବ୍ ରିଲେଟେଡ୍ ନ୍ୟୁଜ୍ର ଅପଡ଼େଟ୍ ରହିବା ପାଇଁ। ଆମେ ଆପଣଙ୍କ ପାଇଁ ପ୍ରତିଦିନ ଏପରି ଜବ୍ର ନ୍ୟୁଜ୍ ଆଣୁଛୁ କିମ୍ବା ଅପଡ଼େଟ୍ ଦେଉଛୁ। ଚାଲ ଭିଡ଼ିଓଟା ଆଗକୁ ବଢ଼ିବା। ନେକ୍ସଟ ଦେଖନ୍ତୁ, ଅର୍ଗାନାଇଜେସନର ନେମ୍ଟି ମଧ୍ୟ ଦେଖିନିଅନ୍ତୁ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ଏହାର ଅର୍ଥ ହେଉଛି ତଥା ସର୍ଟ ଫର୍ମରେ CRPF ପାଇଁ ରହୁଛି ଆପଣଙ୍କର। ଏବଂ ତା ସହିତ ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଜେଣ୍ଡରଟା ମଧ୍ୟ ଦେଖିନିଅନ୍ତୁ, ଆପଣଙ୍କର ଏଠି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଏବଂ ତା ସହିତ ପୋଷ୍ଟ ନେମ୍ ମଧ୍ୟ ଭଲରେ ଦେଖିନିଅନ୍ତୁ, ASI କିମ୍ବା HSC minister ପାଇଁ ଆପଣଙ୍କର ରହୁଛି। ଏବଂ ଟୋଟାଲ୍ ପୋଷ୍ଟ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି, 100, sorry, 1458 ଆପଣଙ୍କ ପୋଷ୍ଟଟି ରହୁଛି। ଏବଂ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟେ ଦେଖିନିଅନ୍ତୁ, ଆପଣଙ୍କ ଏଠି ଅନଲାଇନ୍ ମାଧ୍ୟମରେ ରହୁଛି, ଯାହାର ଲିଙ୍କ୍ ଆପଣ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ପାଇପାରିବେ। ଏବଂ ତା ସହିତ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟା ମଧ୍ୟ ଦେଖିନିଅନ୍ତୁ, ଆପଣଙ୍କର 4 ଜାନୁଆରୀ 2023ରୁ ଆରମ୍ଭ ହେଉଛି ଏବଂ ତା ସହିତ ଏହାର ଲାଷ୍ଟ ଡେଟ୍ ତଥା ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 25 ଜାନୁଆରୀ 2023। ତେଣୁ ଆପଣ 4ରୁ 25 ଭିତରେ ଆକୁ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଗୋଟେ ଛୋଟିଆ ଅନୁରୋଧ ରହୁଛି, ଆପଣ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଜବ୍ର ଅପଡ଼େଟ୍ ପାଇଁ। ତାହେଲେ ଭିଡ଼ିଓରେ ଆଗକୁ ବଢ଼ିବା। ନେକ୍ସଟ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଦେଖିନିଅନ୍ତୁ, ଆପଣଙ୍କୁ ଏଠି 15 ଫେବୃଆରୀ ଆପଣଙ୍କୁ ମିଳିଯିବ। ଏବଂ ତା ସହିତ ଏକ୍ଜାମ୍ ଡେଟ୍ଟି ମଧ୍ୟ ଦେଖିନିଅନ୍ତୁ, ଆପଣଙ୍କର 22ରୁ 28 ଫେବୃଆରୀ ଆପଣଙ୍କର ଏକ୍ଜାମ୍ ଡେଟ୍ଟି ରହୁଛି। ଏବଂ ତା ସହିତ ଆପ୍ଲିକେସନ୍ ଫିସ୍ଟା ମଧ୍ୟ ଦେଖିନିଅନ୍ତୁ, for general, OBC and EWS candidate ମାନଙ୍କ ପାଇଁ 100 ଟଙ୍କା ରହୁଛି। ଏବଂ ତା ସହିତ for SC, ST and ESM female candidate ମାନଙ୍କ ପାଇଁ କୌଣସି ବି ଫିସ୍ ନାହିଁ, ଅର୍ଥାତ୍ ସମ୍ପୂର୍ଣ୍ଣ ମାଗଣା ରହୁଛି। ଏବଂ ତା ସହିତ ପେମେଣ୍ଟ ମୋଡ଼ଟା ମଧ୍ୟ ଦେଖିନିଅନ୍ତୁ, ଆପଣଙ୍କ ଏଠି ଅନଲାଇନ୍ ପେମେଣ୍ଟ ରହୁଛି, କାରଣ ଆପଣଙ୍କ ଅନଲାଇନ୍ ହିଁ ଫର୍ମ ପକାଇବେ, ସେଣୁ ଆପଣଙ୍କର ଅନଲାଇନ୍ ପେମେଣ୍ଟ ହିଁ ରହୁଛି। ନେକ୍ସଟ ତାପରେ ଦେଖନ୍ତୁ, ସାଲାରୀ ଡିଟେଲ୍ ମଧ୍ୟ ଦେଖିନିଅନ୍ତୁ, ଆପଣଙ୍କ ଏଠି ଫର୍ ASI post, ଯେଉଁମାନେ ASI post ପାଇଁ ଆବେଦନ କରିବେ, ତାଙ୍କ ସାଲାରୀ ଦେଖିନିଅନ୍ତୁ, ଆପଣଙ୍କର ଏଠି 29,200 ପର୍ ମନ୍ଥ ରହୁଛି। ଏବଂ ତା ସହିତ HC post କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ତଥା ଯେଉଁମାନେ SC ପାଇଁ ଆପ୍ଲାଏ କରିବେ, ସେମାନଙ୍କର 25,500 ପର୍ ମନ୍ଥ ରହୁଛି। ଏବଂ ଜବ୍ ଲୋକେସନ୍ ମଧ୍ୟ ଦେଖିନିଅନ୍ତୁ, ଆପଣଙ୍କର ଅଲ୍ ଇଣ୍ଡିଆ ରହୁଛି। ଆପଣମାନେ ଯେଉଁମାନେ ଓଡ଼ିଶାରୁ ଆପ୍ଲାଏ କରିବେ, ସେମିତି ନାହିଁ ଯେ ଓଡ଼ିଶାରୁ ଆସିବ, ପୁରା ଅଲ୍ ଇଣ୍ଡିଆ, ଇଣ୍ଡିଆ ଭିତରୁ କେଉଁଠି ବି ଆସିପାରେ। ଏବଂ ତା ସହିତ ଏଜ୍ ଲିମିଟ୍ ମଧ୍ୟ ଦେଖିନିଅନ୍ତୁ, ଆପଣଙ୍କର କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ତଥା 18 ବର୍ଷ ହେବା ଦରକାର ଏବଂ ତା ସହିତ ମ୍ୟାକ୍ସିମମ୍ ଏଜ୍ 25। ଆପଣଙ୍କ ବୟସ 18ରୁ ଆରମ୍ଭ କରିକି 25 ମଧ୍ୟରେ ହେବା ଦରକାର, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ ତଥା ଏଲିଜିବଲ୍ ହେବେ। ଏବଂ ତାପରେ ନେକ୍ସଟରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ ମଧ୍ୟ ଦେଖିନିଅନ୍ତୁ, ଆପଣଙ୍କର ASI ପୋଷ୍ଟମାନଙ୍କ ପାଇଁ UR ପାଇଁ 58 ପୋଷ୍ଟ ରହୁଛି, EWS ମାନଙ୍କ ପାଇଁ 14ଟି, OBC ମାନଙ୍କ ପାଇଁ 39, SC ମାନଙ୍କ ପାଇଁ 21 ଆଣ୍ଡ ST ମାନଙ୍କ ପାଇଁ 11ଟି ପୋଷ୍ଟ ରହୁଛି। ସେହିପରି SC minister post ପାଇଁ ଦେଖିନିଅନ୍ତୁ, ଆପଣଙ୍କର UR ପାଇଁ 532 ଏବଂ ତା ସହିତ EWS ପାଇଁ 132 ଆଣ୍ଡ OBC ମାନଙ୍କ ପାଇଁ 355 and 50, sorry, SC ମାନଙ୍କ ପାଇଁ 198 ରହୁଛି ଆଣ୍ଡ ST ମାନଙ୍କ ପାଇଁ 99 ପୋଷ୍ଟ ରହୁଛି। ଏବଂ ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଭଲରେ ଦେଖିନିଅନ୍ତୁ, ଆପଣଙ୍କର +2 ରହୁଛି। ଏବଂ ତା ସହିତ ଭଲ ଡିଟେଲ୍ ଦେଖିଦିଅନ୍ତୁ, ଫର୍ ASI post ପାଇଁ ଆପଣମାନେ +2 ପାସ୍ କରିଥିବେ ଏବଂ ତା ସହିତ ପ୍ଲସ୍ ଷ୍ଟେନୋଗ୍ରାଫର ଆପଣ ମଧ୍ୟ କରିଥିବେ। ଏବଂ ତା ସହିତ ଫର୍ SC post ପାଇଁ କେବଳ +2 ଆପଣଙ୍କର ଦରକାର। ଏତିକି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ, ଫାର୍ଷ୍ଟ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ ଏବଂ ତା ସହିତ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ମଧ୍ୟ ରହିବ, ସ୍କିଲ୍ ଟେଷ୍ଟ ମଧ୍ୟ ଆପଣଙ୍କର ହେବ, ଡକୁମେଣ୍ଟ ଭେରିଫିକେସନ୍ ଏବଂ ଲାଷ୍ଟକୁ ମେଡ଼ିକାଲ ଏକ୍ଜାମ୍ ହେବ। ଏହି ପାଞ୍ଚଟା ମାଧ୍ୟମରେ ଆପଣଙ୍କର ଚୟନ କରାହେବ। ତେଣୁ ଆପଣ ଏହି ପାଞ୍ଚଟା ମଧ୍ୟରେ ଭଲ ତଥା ନିଜର ଭଲ ଦେବା ପାଇଁ ଚେଷ୍ଟା କରନ୍ତୁ। ଏବଂ ତା ସହିତ ପୁଣି ମୁଁ ଆପଣଙ୍କୁ କହିଦେଉଛି, ସରି, ପ୍ଲିଜ୍ ଚ୍ୟାନେଲଟା ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଜବ୍ର ଅପଡ଼େଟ୍ ପାଇଁ। ନେକ୍ସଟ ଦେଖନ୍ତୁ, ଲାଷ୍ଟକୁ ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ ଡିଟେଲ୍ ଦେଖିନିଅନ୍ତୁ। ଆପଣଙ୍କ ଟାଇମ୍ ଡ୍ୟୁରେସନ୍ ଆପଣଙ୍କ ଏଠି 90 ମିନିଟ୍ ରହୁଛି ଏବଂ ତା ସହିତ ଆପଣଙ୍କ ଏଠି ନେଗେଟିଭ୍ ମାର୍କିଂ ମଧ୍ୟ ଆପଣଙ୍କର ହେବ, ତେଣୁ ଆପଣ ଭଲ ଭାବରେ ପରୀକ୍ଷାଟି ଦେବେ, ନହେଲେ ଆପଣଙ୍କ ନେଗେଟିଭ୍ ମାର୍କିଂ ମଧ୍ୟ ହେଇପାରେ। ଏବଂ ତା ସହିତ ମୋଡ଼୍ ଅଫ୍ ଏକ୍ଜାମ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, କମ୍ପ୍ୟୁଟର ମାଧ୍ୟମ ହେବ, ଯାହାକୁ ଆମେ CBT ମଧ୍ୟ କହୁ। ଏବଂ ଲାଷ୍ଟରେ ଆପଣ ଦେଖନ୍ତୁ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ତଥା କେଉଁ ଅନୁସାରେ ଆପଣଙ୍କ କୋଶ୍ଚିନ୍ ଆସିବ। ହିନ୍ଦୀ ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କ 25 କୋଶ୍ଚିନ୍ ଆସିବ, ଯାହାର ମାର୍କ ଆପଣଙ୍କ ସେଇ 25 ରହୁଛି। ଏବଂ ତା ସହିତ ଜେନେରାଲ ଏପ୍ଟିଟ୍ୟୁଡ଼ ଆପଣ ଦେଖିନିଅନ୍ତୁ, ସେଇ 25 କୋଶ୍ଚିନ୍, 25 ମାର୍କ। ଏବଂ ତା ସହିତ ଜେନେରାଲ ଇଣ୍ଟେଲିଜେନ୍ସରୁ ସେଇ ଆପଣଙ୍କ ସେଇ ସେମ୍ ରହୁଛି, ଆପଣଙ୍କ ସେଇ 25 କୋଶ୍ଚିନ୍, 20 ମାର୍କ। ଏବଂ ତା ସହିତ ଲାଷ୍ଟକୁ ମଧ୍ୟ ସେଇ ପଢ଼ି ନିଅନ୍ତୁ ଭଲ ଭାବରେ, ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରୁ ମଧ୍ୟ ସେଇ ଆପଣଙ୍କ ସେଇ 25ଟି କୋଶ୍ଚିନ୍ ଆଣ୍ଡ 25 ମାର୍କ ହିଁ ଆପଣଙ୍କୁ ଆସିବ। ଏବଂ ଲାଷ୍ଟକୁ ଯେଉଁ ପିଲାମାନେ ତଥା ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କ ପାଇଁ ଛୋଟିଆଟି ଦେଖିଦିଅନ୍ତୁ ଆପଣଙ୍କର, candidate can read the full notification before apply online. ଆପଣ ଯଦି ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହା ପୂର୍ବରୁ ଭିଡ଼ିଓ ଦେଖିସାରିଲା ପରେ ଆର ଅଫିସିଆଲ୍ PDF ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଦିଆହେଇଛି, ତାକୁ ଥରେ ଡାଉନଲୋଡ଼୍ କରିଦିଅନ୍ତୁ, ଭଲ ଭାବରେ ପଢ଼ି ନିଅନ୍ତୁ ଏବଂ ତାପରେ ଯାଇକି ଆପ୍ଲାଏ କରନ୍ତୁ ଆପଣଙ୍କର ମୋବାଇଲରେ କିମ୍ବା ଅଫିସିଆଲ୍ ୱେବସାଇଟ୍ ଦିଆହେଇଛି, ମୋବାଇଲରେ ବି କରିପାରିବେ। ଯଦି ଆପଣଙ୍କ ମୋବାଇଲ ହେଉନି, ତାହେଲେ ପ୍ଲିଜ୍ ନିକଟସ୍ଥ କମ୍ପ୍ୟୁଟର ଦୋକାନ ମଧ୍ୟ ଯାଇ କରିପାରିବେ। ଏବଂ ତା ସହିତ ପୁଣି ମୁଁ କହୁଛି, କିନ୍ତୁ କ'ଣ କରିବା, କହିବା ପାଇଁ ତ ପଡ଼ିବ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏତେ ଥର କହିସାରିଲିଣି, ଜମା ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଅଲ୍ରେ ରଖିଦିଅନ୍ତୁ, ଯାହାଦ୍ୱାରା ଆମେ ସବୁଦିନ ତ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ ଜବ୍ ରିଲେଟେଡ଼୍, ଆପଣମାନେ ଦେଖିପାରିବେ, ଅପଡ଼େଟ୍ ରହିପାରିବେ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ସେଇ ଯୋଗୁଁ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ସହିତ ବେଲ୍ ମଧ୍ୟ ଅଲ୍ ଯେଉଁ ଲୋଗୋଟା ହେଇଛି ତାକୁ ଟିପି ରହନ୍ତୁ, ଅଲ୍ ଟିପି ରହନ୍ତୁ, ତାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ଟା ମିଳିବ। ସରି, ମଝିରେ ପାଟିଟା ନାଖିଗଲା, କାହିଁକିନା ମଶା ଏଠି ବହୁତ ହେଲେଣି। ଏବଂ ତା ସହିତ ଜୟ ହିନ୍ଦ।